ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଏଇ ମୋର ଭିଡ଼ିଓ ବ୍ଲଗକୁ, ପଲିଟିକାଲ ଭିଡ଼ିଓ ବ୍ଲଗକୁ। ଆଉ ଏହି ଭିଡ଼ିଓ ବ୍ଲଗରେ ମୁଁ ଆଜି ଆପଣଙ୍କ ସହିତ ଆଲୋଚନା କରିବି କି ଭାରତୀୟ ରାଜନୀତିରେ ତୃତୀୟ ସାମୁଖ୍ୟର କେତେ ସମ୍ଭାବନା ଅଛି। ତ ଚାଲନ୍ତୁ, ଆମେ ଏ ବିଷୟରେ ସବିଶେଷରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ତୃତୀୟ ସାମୁଖ୍ୟ କ'ଣ? ତୃତୀୟ ସାମୁଖ୍ୟ ହେଉଛି ଏକ ପ୍ରକାର ମେଣ୍ଟ, ଯାହାକି କଂଗ୍ରେସ କିମ୍ବା ବିଜେପି ଠାରୁ ସମାନ ଦୂରତା ଅବଲମ୍ବନ କରୁଥିବା ଆଞ୍ଚଳିକ ଦଳମାନଙ୍କୁ ନେଇ ଏକ ମେଣ୍ଟ ଗଠିତ ହେବ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହିବ କି କେନ୍ଦ୍ର ସରକାରରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବା ଆଉ ନିଜ ରାଜ୍ୟର ସ୍ଥିତିକୁ, ନିଜ ରାଜ୍ୟ ପାଇଁ ଦାବିକୁ ସଠିକ ଭାବରେ ଉପସ୍ଥାପନା କରିପାରିବା ସହିତ ନିଜ ରାଜ୍ୟର ଅଧିକାରକୁ ହାସଲ କରିବା। ଏ ଯେଉଁ ଥାର୍ଡ ଫ୍ରଣ୍ଟ ବା ତୃତୀୟ ସାମୁଖ୍ୟର ନେତୃତ୍ୱ କିଏ ନେଉଛନ୍ତି? ତ ଏହାର ନେତୃତ୍ୱ ନେଉଛନ୍ତି ତୃଣମୂଳ କଂଗ୍ରେସର ମମତା ବାନାର୍ଜୀ ଏବଂ ତେଲେଙ୍ଗାନା ରାଷ୍ଟ୍ର ସମିତିର ଅଧ୍ୟକ୍ଷ କେସିଆର୍ ରେଡ୍ଡି, ଯିଏକି ବର୍ତ୍ତମାନ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅଛନ୍ତି। ତ ଏଇ ଯେଉଁ ତୃତୀୟ ସାମୁଖ୍ୟର ନେତୃତ୍ୱ ଏମାନେ ନେଉଛନ୍ତି ଆଉ ସେମାନେ ଚେଷ୍ଟା କରୁଛନ୍ତି ଅଧିକରୁ ଅଧିକ ଆଞ୍ଚଳିକ ରାଜନୈତିକ ଦଳ ଏହି ସାମୁଖ୍ୟରେ ସାମିଲ ହଉ ଏବଂ ଏହି ସାମୁଖ୍ୟକୁ ଏକ ବଳ ମିଳୁ। ତ ଏହି ପ୍ରକ୍ରିୟାରେ ସେମାନେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିବା, ଯେମିତି ନନ୍ ବିଜେପି, ନନ୍ କଂଗ୍ରେସ ମୁଖ୍ୟମନ୍ତ୍ରୀ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିଛନ୍ତି ଆଉ ଚେଷ୍ଟା କରୁଛନ୍ତି ଯେଉଁ ଦଳ ବିଜେପି କିମ୍ବା କଂଗ୍ରେସ ସହିତ ଯିବାକୁ ଚାହୁଁନାହିଁ, ସେହି ଦଳ ତୃତୀୟ ସାମୁଖ୍ୟରେ ଆସି ଯୋଗ ଦଉ। ତ ସେହି ଦଳ ଭିତରେ ଅଛି ଆମର ମାନେ ଓଡ଼ିଶାର ବିଜେଡି, ଯେଉଁ ଦଳ ନବୀନ ପଟ୍ଟନାୟକକୁ ସେ ବାରମ୍ବାର ଫୋନ୍ କରିଛନ୍ତି ଆଉ ତୃତୀୟ ସାମୁଖ୍ୟ ବିଷୟରେ ତାଙ୍କର କ'ଣ ରାୟ ଅଛି ତାହା ପ୍ରକାଶ କରିବା ପାଇଁ ମଧ୍ୟ କହିଛନ୍ତି। ଆଉ ସେଥିରେ ନବୀନ ପଟ୍ଟନାୟକ ତାଙ୍କ ନୀରବତା ଅବଲମ୍ବନ ଜାରି ରଖିଛନ୍ତି। ତୃତୀୟ ସାମୁଖ୍ୟ ଉପରେ ତାଙ୍କର କୌଣସି ଚିନ୍ତାଧାରାକୁ ସ୍ପଷ୍ଟ ରୂପେ ମିଡ଼ିଆ ସାମ୍ନାରେ ହଉ କି ମମତା ବାନାର୍ଜୀଙ୍କ ସମ୍ମୁଖରେ ଖୋଲିକି ରଖୁନାହାନ୍ତି, ଯାହାକି ତୃତୀୟ ସାମୁଖ୍ୟ ଏକ ଚିନ୍ତାରେ ପକାଇଛି। ଯଦି ଆମେ ଆଲୋଚନା କରିବା କେଉଁ କେଉଁ ଦଳ ଗୁଡ଼ିକ ତୃତୀୟ ସାମୁଖ୍ୟରେ ଯାଇପାରିବ, ତେବେ ଚାଲନ୍ତୁ ଆମେ କ୍ରମାନ୍ୱୟରେ ଉତ୍ତରରୁ ଦକ୍ଷିଣ ଓ ପୂର୍ବରୁ ପଶ୍ଚିମକୁ ଯିବା ଆଉ ଦେଖିବା କେଉଁ କେଉଁ ଦଳ ଗୁଡ଼ିକ ତୃତୀୟ ସାମୁଖ୍ୟରେ ଅଂଶଗ୍ରହଣ କରିବାର ସମ୍ଭାବନା ରହିଛି। ତ ଆସନ୍ତୁ ଆମେ ପ୍ରଥମେ ନର୍ଥ ରିଜିୟନକୁ ଯିବା, ଉତ୍ତର ଭାରତକୁ ଯିବା। ଯଦି ଉତ୍ତର ଭାରତକୁ ଆମେ ଯିବା, ଜାମ୍ମୁ କାଶ୍ମୀରରୁ ଆରମ୍ଭ କରିବା, ତେବେ ଦେଖନ୍ତୁ ଜାମ୍ମୁ କାଶ୍ମୀରରେ ଯେଉଁ ପଲିଟିକାଲ ପାର୍ଟି ରହିଛି, ଗୋଟେ ଅଛି ପିଡିପି ଆଉ ଗୋଟେ ଅଛି ନ୍ୟାସନାଲ କନଫରେନ୍ସ। ତ ଏଇ ଦୁଇ ଦଳ ମଧ୍ୟରୁ କୌଣସି ଦଳ ତୃତୀୟ ସାମୁଖ୍ୟରେ ଯୋଗ ଦେବାର କୌଣସି ସମ୍ଭାବନା ନାହିଁ, କାରଣ ପିଡିପି ବିଜେପି ସହିତ ଗଠବନ୍ଧନ କରିଛି, ମେଣ୍ଟ କରିଛି, ଆଉ ଏନସିପି କଂଗ୍ରେସ ସହିତ ଏକ ପ୍ରକାର ମେଣ୍ଟ ଅଛି। ତ ତାପରେ ଯଦି ଆମେ ତଳକୁ ଯିବା, ପଞ୍ଜାବରେ ତ ବିଜେପି, କଂଗ୍ରେସ, ଶିରୋମଣି ଅକାଲି ଦଳ ମଧ୍ୟରେ ଫାଇଟ୍ ଅଛି। ଶିରୋମଣି ଅକାଲି ଦଳ ଥାର୍ଡ ଫ୍ରଣ୍ଟକୁ ଯିବାର କୌଣସି ସମ୍ଭାବନା ନାହିଁ, ସେ ବିଜେପି ସହିତ ମେଣ୍ଟରେ ଅଛନ୍ତି। ଯଦି ଶେଷ ମୁହୂର୍ତ୍ତରେ ହେଇପାରେ, ଶିରୋମଣି ଅକାଲି ଦଳ ଯାଇପାରେ। ତାପରେ ହେଲେ ତାହା ଶିରୋମଣି ଅକାଲି ଦଳ ପାଇଁ ଟିକେ ଘାତକ ସାବ୍ୟସ୍ତ ହେବ। ଦେନ୍ ସେକେଣ୍ଡ ହରିୟାଣା। ହରିୟାଣାରେ ଲୋକଦଳ ଅଛି, ଯିଏକି ଯାଇପାରେ। ତ ତାପରେ ହିମାଚଳ ପ୍ରଦେଶ ଡାଇରେକ୍ଟ କଂଗ୍ରେସ ବିଜେପି ଫାଇଟ୍, ରାଜସ୍ଥାନ କଂଗ୍ରେସ ବିଜେପି ଫାଇଟ୍, ଗୁଜୁରାଟ କଂଗ୍ରେସ ବିଜେପି ଫାଇଟ୍। ଉତ୍ତରପ୍ରଦେଶରେ ଯଦି ଆମେ ଦେଖିବା, ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ଅଛନ୍ତି, ଯେଉଁମାନେ ତୃତୀୟ ସାମୁଖ୍ୟକୁ ଯାଇପାରନ୍ତି, କିନ୍ତୁ ସେମାନେ ତୃତୀୟ ସାମୁଖ୍ୟକୁ ଯିବାର ତାଙ୍କର ବି ଯୋଜନା ଥାଇ ନପାରେ, କାରଣ ଏସ୍ପି ବିଏସ୍ପି ତୃତୀୟ ସାମୁଖ୍ୟରେ ଯୋଗ ଦେଉଛନ୍ତି, ତାଙ୍କର କୌଣସି ଲାଭ ହେବାର ଦେଖାଯାଉ ନାହିଁ, କାରଣ ପୁଣି ଥରେ ତିନିଟା ଫ୍ରଣ୍ଟରେ ଲଢ଼େଇ ହେବାକୁ ପଡ଼ିବ। ଯଦି ଏସ୍ପି ବିଏସ୍ପି ଗୋଟେ, କଂଗ୍ରେସ ଆଉ ବିଜେପି, ତ ଯାହାର ଲାଭ ବିଜେପିକୁ ମିଳିବ। ସେଥିପାଇଁ ସେମାନେ ଏସ୍ପି ବିଏସ୍ପି ଚେଷ୍ଟା କରିବେ କଂଗ୍ରେସ ସହିତ ଯଦି ଗୋଟେ ମେଣ୍ଟ ହୋଇପାରୁଛି, ତେବେ ବହୁତ ଭଲ ହେବ। ତାପରେ ଆମେ ଯିବା ବିହାରକୁ। ବିହାରରେ ଜେଡିଏସ୍, ଆରଜେଡି ଆଉ ହମ୍ ଯେଉଁ ପାର୍ଟି ଅଛି, ସେଇ ପାର୍ଟି ମାନେ ଯେଉଁଟାକି ମାଝୀଙ୍କ ପାର୍ଟି ଅଛି ହମ୍, ତ ତ ସେଇ ପାର୍ଟିରେ ବି ଯଦି ଆମେ ଦେଖିବା ହେଲେ ଆରଜେଡି, ହାମ୍, ଏମାନେ କଂଗ୍ରେସ ସହିତ ହିଁ ମିଶିକି ରହିବେ। ତୃତୀୟ ସାମୁଖ୍ୟକୁ ଯିବାର କୌଣସି ପ୍ରଶ୍ନ ଉଠୁନାହିଁ। ଆଉ ଜେଡିୟୁ ହିଁ ଗୋଟେ ଦଳ ଯିଏକି ତୃତୀୟ ସାମୁଖ୍ୟକୁ ଯିବାର ସମ୍ଭାବନା ଅଛି। କିନ୍ତୁ ଜେଡିୟୁ କୌଣସି ପ୍ରକାର ରିସ୍କ ନେବାକୁ ଚାହିଁବ ନାହିଁ। ଯଦି ସେ ଏକଲା ତୃତୀୟ ସାମୁଖ୍ୟକୁ ଯାଏ, ତାକୁ ଏକଲା ନିର୍ବାଚନ ଲଢ଼ିବାକୁ ହେବ। ଯଦି ଏକାଟିଆ ନିର୍ବାଚନ ଲଢ଼ିଲେ ଜେଡିୟୁର ସମ୍ଭାବନା ବହୁତ କମ୍ ହେଇଯିବ ବିହାରରେ। ସେଥିପାଇଁ ତୃତୀୟ ସାମୁଖ୍ୟରେ ଜେଡିୟୁ ମଧ୍ୟ ଯୋଗ ଦେବାର ଆଶା ବହୁତ କମ୍। ତ ତାପରେ ଆମେ ପଳେଇ ଆସିବା ପୂର୍ବ ଆଡ଼କୁ। ପୂର୍ବରେ ଆମେ ଦେଖିବା କି ଯେଉଁ ନର୍ଥ ଇଷ୍ଟ ରିଜିଅନ୍ ଅଛି, ଉତ୍ତର ପୂର୍ବାଞ୍ଚଳ ଯେଉଁ ରାଜ୍ୟ ଅଛି, ସେଥିରେ କ୍ରମାଗତ ଭାବରେ ଯେଉଁ ବିଜୟର ପତାକା ଉଡ଼ଉଛି ବିଜେପି। ତ ଏଠି ଅନ୍ୟ କୌଣସି ଦଳକୁ ଆଶା କରିବା, ଯେଉଁ ନର୍ଥ ଇଷ୍ଟ ଡେମୋକ୍ରାଟିକ୍ ଆଲାଏନ୍ସରୁ କୌଣସି ଦଳ ଯାଇକି ମିଶିବେ ତୃତୀୟ ସାମୁଖ୍ୟରେ, ତାହା କଳ୍ପନା ବାହାରେ, କଳ୍ପନା ବାହାରେ। ତ କେବଳ ଆମେ ଏତିକି କହିପାରିବା କି ଟିଏମସି, ତୃଣମୂଳ କଂଗ୍ରେସ ହିଁ ଏକା ଦଳ ପୂର୍ବରୁ ରହିବ। ଆଉ ଯଦି ବିଜେଡି ସାମିଲ ହେବାକୁ ଚାହିଁବ, କିନ୍ତୁ ବିଜେଡି ଚାହିଁବନି ଯେ ସାମିଲ ହୁଏ ଆଉ ବିଜେପି କିମ୍ବା କଂଗ୍ରେସକୁ ଅସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବ ନାହିଁ। ବିଜେଡି ହେଇପାରେ, ବିଜେଡି ବି ଶେଷ ମୁହୂର୍ତ୍ତ ତୃତୀୟ ସାମୁଖ୍ୟରେ ହେଇପାରେ, କିନ୍ତୁ ୱେଟ୍ ଆଣ୍ଡ ୱାଚ୍ କରିବ। କାରଣ କେତେ ଦଳ ତୃତୀୟ ସାମୁଖ୍ୟରେ ମିଶୁଛନ୍ତି, ତାହା ଦେଖିଲା ପରେ ଯାଇକି ହିଁ ବିଜେଡି ତାର କିଛି ନିଷ୍ପତ୍ତି ନେଇପାରେ। ତାପରେ ଚାଲନ୍ତୁ ଆମେ ଚାଲିଯିବା ଦକ୍ଷିଣକୁ। ଦକ୍ଷିଣରେ ଯାହାର ପ୍ରାରମ୍ଭ କରୁଛନ୍ତି ତୃତୀୟ ସାମୁଖ୍ୟ, ସେ ହେଉଛି ତେଲେଙ୍ଗାନା ରାଷ୍ଟ୍ର ସମିତିର ଅଧ୍ୟକ୍ଷ କେସିଆର୍ ରେଡ୍ଡି, ସିଏ ସାମିଲ ହେଲେ। ଯଦି ଆନ୍ଧ୍ରପ୍ରଦେଶକୁ ଆମେ ପଳେଇବା, ଆନ୍ଧ୍ରପ୍ରଦେଶରେ ଦୁଇଟି ଦଳ ଅଛି। ପ୍ରଥମ ଗୋଟେ ୱାଇଏସ୍ଆର୍ସି, ଗୋଟେ ୱାଇଏସ୍ଆର୍ କଂଗ୍ରେସ, ଆଉ ଦ୍ୱିତୀୟଟି ଟିଡିପି। ଟିଡିପି ବର୍ତ୍ତମାନ ବିଜେପି ସହିତ ମେଣ୍ଟ ଅଛି ଆଉ ସେ ଏକରକମ ଚାଲାକ ଦଳ। ସେ ତୃତୀୟ ସାମୁଖ୍ୟରେ ଯୋଗ ଦେବେ ନାହିଁ, କାରଣ ତୃତୀୟ ସାମୁଖ୍ୟରେ ଯୋଗ ଦେଲେ ତୃତୀୟ ସାମୁଖ୍ୟ ତ ସରକାର ବନେଇବାକୁ ସକ୍ଷମ ହେବ ନା ତୃତୀୟ ସାମୁଖ୍ୟ କାହାକୁ ସପୋର୍ଟ ଦେଇକି ସରକାର ବନେଇ ପାରିବ, ତାହାର ଟିକେ ଆଶାର କମ୍ ଅଛି। କାରଣ ଦେଖାଯାଉ, ବିଜେପି ଭଳିଆକୁ ତତ୍ତ୍ୱ ତୃତୀୟ ସାମୁଖ୍ୟ ସପୋର୍ଟ ଦେବ ନାହିଁ, କଂଗ୍ରେସକୁ ଦେବ। କଂଗ୍ରେସ ପୁଣି ସେଇ ସ୍ଥିତିରେ ଥିବା ଦରକାର କି ସେ ଗୋଟେ ସରକାର ତିଆରି କରି ପାରୁ। ତ ଏଇଠି ଯଦି ଟିଡିପି ତୃତୀୟ ସାମୁଖ୍ୟରେ ମିଶିବାକୁ ଚେଷ୍ଟା କରୁଛି, ବିଜେପି ସହିତ ମେଣ୍ଟ ଭାଙ୍ଗୁଛି, ତେବେ ଆଉ ଗୋଟେ ନୂତନ ମେଣ୍ଟ ସେଠି ଗଠନ ହେଇପାରେ। ୱାଇଏସ୍ଆର୍ସି, ଯେଉଁ ୱାଇଏସ୍ଆର୍ କଂଗ୍ରେସ ବିଜେପି ସହିତ ମେଣ୍ଟ କରିଦେଇପାରେ, ଯାହାକି ଟିଡିପି ପାଇଁ ଲାଭପ୍ରଦ ହେବ ନାହିଁ। ସେଥିପାଇଁ ଏଠି ଟିଡିପି ମଧ୍ୟ କୌଣସି ରିସ୍କ ନେବାକୁ ଚାହିଁବ ନାହିଁ। ତ ତାପରେ ଆମେ ପଳେଇବା କର୍ଣ୍ଣାଟକ ରାଜ୍ୟକୁ। କର୍ଣ୍ଣାଟକ ରାଜ୍ୟରେ ଯଦି ଆମେ ଦେଖିବା, ରାଜନୈତିକ ଦଳ ଅଛନ୍ତି ଜେଡିଏସ୍, ଜନତା ଦଳ ସେକୁଲାର, କଂଗ୍ରେସ ଆଉ ବିଜେପି। ତ ଜନତା ଦଳ ସେକୁଲାର ତୃତୀୟ ସାମୁଖ୍ୟରେ ହେଇପାରେ, କିନ୍ତୁ ଜନତା ଦଳ ସେକୁଲାରର ସ୍ଥିତି ବି କର୍ଣ୍ଣାଟକରେ ଏତେ ଭଲ ନାହିଁ। ତ ସେଥିରେ ତୃତୀୟ ସାମୁଖ୍ୟକୁ କ'ଣ ବଳ ଯୋଗାଇବ, ତାହା ହଁ ଦେଖିବାର ଅଛି। ତାପରେ ଆମେ ଯିବା କେରଳାକୁ। କେରଳାରେ ତ କେରଳ କଂଗ୍ରେସ ଆଉ କମ୍ୟୁନିଷ୍ଟ ପାର୍ଟି ସରକାର ଆଉ ବିପକ୍ଷର ଭୂମିକା ଗ୍ରହଣ କରୁଛନ୍ତି। ତ ଏଠି ପ୍ରଶ୍ନ ଉଠିବାର ଅଛି, କ'ଣ କମ୍ୟୁନିଷ୍ଟ ଆଉ ତୃଣମୂଳ କଂଗ୍ରେସ ଏକାଠି, ମମତା ବାନାର୍ଜୀ ଏକାଠି ହେବେ? କାରଣ ତୃଣମୂଳ କଂଗ୍ରେସ ଆଉ କମ୍ୟୁନିଷ୍ଟ ୱେଷ୍ଟବେଙ୍ଗଲରେ ପରସ୍ପର ବିରୋଧୀ। ତ ଏଇଟା ଦେଖିବାର ଅଛି କି ସେମାନେ ଦୁଇ ଜଣ ଏକାଠି ଆସିପାରିବେ କି ନାହିଁ। ତାପରେ ଆମେ ପଳେଇବା ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଯଦି ଆମେ କହିବା, ମହାରାଷ୍ଟ୍ରରେ କେବଳ ଶିବସେନା, ଏନସିପି ଦୁଇଟି ଆଞ୍ଚଳିକ ଦଳ ଅଛନ୍ତି। ଆଉ ଏଇ ଦଳ ମଧ୍ୟରୁ ଶିବସେନା ଏନଡିଏକୁ ଛାଡ଼ିବା ଛାଡ଼ିବା ହେଉଛି ଆଉ ଏନସିପି କଂଗ୍ରେସ ସହିତ ଅଛି। ତ ଶିବସେନା ଯଦି ବି କଂଗ୍ରେସ ଫୋଲ୍ଡକୁ ପଳାଏ, ତାର ବିଶେଷ ଲାଭ ହେବାର ନାହିଁ। ଆଉ ଯଦି ତୃତୀୟ ସାମୁଖ୍ୟକୁ ଯାଏ ବି, ତାର ବିଶେଷ ଲାଭ ହେବାର ନାହିଁ। ତ ତଥାପି ସେ ଗୋଟେ ରିସ୍କ ନେଇପାରନ୍ତି କି ତୃତୀୟ ସାମୁଖ୍ୟକୁ ଯାଇକି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିଲେ ଯେଉଁ ଯେଉଁ ରାଜ୍ୟ ଗୁଡ଼ିକ ତୃତୀୟ ସାମୁଖ୍ୟରେ ବର୍ତ୍ତମାନ ପାଇଁ ରହିବେ, ସେଗୁଡ଼ାକ ହେଉଛି ତୃଣମୂଳ କଂଗ୍ରେସ, TRS, JDS, communist party May be and Shiv Sena. ଚାରୋଟି ଦଳ, ଟିଆରଏସ୍, ଟିଏମସି ଆଉ ଜେଡିଏସ୍, ଏଇ ତିନୋଟି ଦଳ ଆଉ ଏସ୍ଏସ୍, ଶିବସେନା, ଏଇ ଚାରୋଟି ଦଳ ରହିପାରନ୍ତି ତୃତୀୟ ସାମୁଖ୍ୟରେ। ତ ଏଇ ଚାରୋଟି ଦଳକୁ ଯଦି ଆମେ ତାଙ୍କର ସିଟ୍ ଗଣତି କରିବା ହେଲେ ପାଖାପାଖି 120, 130ଟି ସିଟ୍ ହେଉଛି ସମୁଦାୟ, ସେତିକିଟି ସିଟ୍ ଅଛି। ଆଉ ସେଥିରୁ ସେମାନେ ପାଖାପାଖି ଧରନ୍ତୁ ବେଶୀରୁ ବେଶୀ ଭଲ ପରଫର୍ମାନ୍ସ ଦେଲେ 65ଟି ଖଣ୍ଡେ ଜିତିବେ, 65 କି 60 ସିଟ୍ ଜିତିବେ।
ବେଶୀରୁ ବେଶୀ ଗୋଟେ ବ୍ଲକର ଗଠନ କରିପାରିବେ। କିନ୍ତୁ ତୃତୀୟ ସାମୁଖ୍ୟ ଯେଉଁପରିକା ସେମାନେ ଆଶା କରୁଛନ୍ତି, ସେପରି କୌଣସି ଫିଜିବିଲିଟି ହେଉନି, ସମ୍ଭାବନା କିଛି ଦେଖା ଦେଉନି। ଆଉ କିଛି ଗ୍ୟାରେଣ୍ଟି ବି ନାହିଁ ଯେ 2014ର ସଫଳତା ପୁନର୍ବାର ଆଉ ଥରେ ତୃଣମୂଳ କଂଗ୍ରେସ ଦୋହରାଇବ, କାରଣ ବିଜେପି ଯେଉଁ ରକମରେ ଏଗ୍ରେସିଭଲି କ୍ୟାମ୍ପେନିଂ କରୁଛି ନର୍ଥ ଇଷ୍ଟରେ ଆଉ ୱେଷ୍ଟ ବେଙ୍ଗଲରେ, ତ ଏହା ଭାବିବା ବହୁତ ହିଁ କଷ୍ଟ କି ତୃଣମୂଳ ଆଉ ଥରେ ପରଫର୍ମାନ୍ସ କରିବ। ତ ଯଦି ଭଲ କରିବ ତ ଭଲ, ବେଶୀ ବେଶୀ ଭଲ କଲେ ଏଇ ସାମୁଖ୍ୟ 40ରୁ 50 ସିଟ୍ ଭିତରେ ଆଣିପାରେ, ତ ଯାହାକି ବିଶେଷ ବିଶେଷ କିଛି ଅସୁବିଧା ପକେଇବାରେ ନାହିଁ। ତ ତାପରେ ପ୍ରଶ୍ନ ଉଠୁଛି, ଏ ତୃତୀୟ ସାମୁଖ୍ୟ କାହିଁକି? କାହିଁକି ତୃତୀୟ ସାମୁଖ୍ୟର ପ୍ରଶ୍ନ ଉଠୁଛି, ଯେତେବେଳେ କି ଆଞ୍ଚଳିକ ଦଳ ଗୁଡ଼ିକ ବିଜେପି ସହିତ ବି ମେଣ୍ଟ କରୁଛନ୍ତି, ନହେଲେ କଂଗ୍ରେସ ସହିତ ୟୁପିଏରେ ମେଣ୍ଟରେ ସାମିଲ ହେଉଛନ୍ତି? ଦେଖନ୍ତୁ, ତୃତୀୟ ସାମୁଖ୍ୟ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରଙ୍କ ଉପରେ ଏକ ଚାପ ସୃଷ୍ଟି କରିବା କି ଯେଉଁ ରାଜ୍ୟ ଗୁଡ଼ିକ ଅଛି, ଯେଉଁ ରାଜ୍ୟରେ ବିଜେପି ବା କଂଗ୍ରେସ ସରକାର ନାହିଁ, ସେମାନେ ଗୋଟେ ଏମିତି ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି କି ତାଙ୍କର ଦାବିକୁ ଶୁଣାଯାଉ ଆଉ ପୂରଣ ମଧ୍ୟ କରାଯାଉ। ଶେଷରେ ମୋର କନକ୍ଲୁଜନରେ ମୁଁ ଏତିକି କହିବି କି ତୃତୀୟ ସାମୁଖ୍ୟର ସମ୍ଭାବନା ବର୍ତ୍ତମାନ ରାଜନୈତିକ ପରିସ୍ଥିତିରେ ତ କିଛି ନାହିଁ। ଆଉ ଯଦି ସମସ୍ତ ଆଞ୍ଚଳିକ ଦଳ ଏକ ହେଇଗଲେ ମଧ୍ୟ ବିଭିନ୍ନ ରାଜ୍ୟର ବିଭିନ୍ନ ରାଜନୈତିକ ପରିସ୍ଥିତି ରହୁଛି, ତାହାକୁ ମୁକାବିଲା କରିବା ପାଇଁ ସେମାନେ ଯଦି ସିଙ୍ଗଲ ହ୍ୟାଣ୍ଡେଡଲି ସକ୍ଷମ, ତ ସେମାନେ ସିଙ୍ଗଲ ହ୍ୟାଣ୍ଡ ଲଢ଼ିବେ। ତାପରେ ପୋଷ୍ଟ ପୋଲ୍ ଆଲାଏନ୍ସ କଥା ଚିନ୍ତା କରିବେ, ନା କି ଆଗରୁ ଗୋଟେ ଥାର୍ଡ଼ ଫ୍ରଣ୍ଟ ଗଠନ କରି ସେମାନେ ଲଢ଼ିବାକୁ ଯିବେ, ଯେଉଁଟାକି ତାଙ୍କର ଜିତିବାର କୌଣସି ପ୍ରୋବାବିଲିଟି ବିଶେଷ ବେଶୀ ନଥିବ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ହେଲେ ଆପଣ ଲାଇକ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ବଟନ୍ଟି ଦେଖୁଛନ୍ତି, ଏଇ ସବସ୍କ୍ରାଇବ୍ ବଟନ୍ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ପ୍ରେସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଅଧିକାରୁ ଅଧିକା ଭିଡ଼ିଓ ପାଆନ୍ତୁ। ଆଉ ବେଲ୍ ଆଇକନ୍ଟି ଯେଉଁ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଦେଖିବେ, ତାକୁ ବି ପ୍ରେସ୍ କରିବେ, ଆପଣଙ୍କୁ ଭିଡ଼ିଓ ଅପଲୋଡ଼ ହଉ ହଉ ଆପଣଙ୍କୁ ମିଳିବ। ତ ଧନ୍ୟବାଦ ଆପଣ ଏଇ ଭିଡ଼ିଓଟି ଦେଖିଥିବାରୁ।